4 ନଭେମ୍ବର ଦିନ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତାଙ୍କର 8 ମାସର ବକେୟା ଦରମା ନେଇ ସେମାନେ ଯାଇଥିଲେ OLM office ବିଭାଗର କର୍ତ୍ତୃପକ୍ଷମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଦାବିପତ୍ର ଦେଇଥିଲେ। ଏବଂ ସେଇ ଦାବିପତ୍ରକୁ ଆଖି ଆଗରେ ରଖି ସମାନ 4 ତାରିଖ ଦିନ ହିଁ OLM ବିଭାଗ ତରଫରୁ ଏକ ଚିଠି ମଧ୍ୟ ଜାରି କରାଗଲା ଏବଂ ସେଥିରେ ସେମାନଙ୍କର ବକେୟା ଦରମାର ରିଲିଜ୍ ପାଇଁ ଅର୍ଡ଼ର ମଧ୍ୟ ଦିଆଗଲା। ସେଇ ଚିଠିଟି ଆସିବାର ପରେ ପରେ ପୁଣି ଆଉ ଏକ ଚିଠି ମଧ୍ୟ ସେଇ 4 ନଭେମ୍ବର ଦିନ ହିଁ OLM ବିଭାଗ ଦ୍ୱାରା ଜାରି କରାଗଲା। ଏବଂ ଏଇ ଚିଠିଟି, ଯେଉଁ ସେକେଣ୍ଡ ଚିଠିଟି ଆସିଲା, ସେଇ ଚିଠିଟି ଥିଲା ଷ୍ଟାଟ୍ୟୁଟୋରୀ ଅଡ଼ିଟ୍ ବା GPLF ଗୁଡ଼ିକର ଷ୍ଟାଟ୍ୟୁଟୋରୀ ଅଡ଼ିଟ୍କୁ କରିବା ପାଇଁ ଚିଠିଟିରେ ନିର୍ଦ୍ଦେଶ ଦିଆଗଲା ସମସ୍ତ ଡିଷ୍ଟ୍ରିକ୍ଟ ଅଫିସକୁ। ତ ଏଇ ଯେଉଁ ଷ୍ଟାଟ୍ୟୁଟୋରୀ ଅଡ଼ିଟ୍ ପାଇଁ ଯେଉଁ ଚିଠିଟି ଜାରି କରାଗଲା, ସେଇ ଚିଠିରେ କ'ଣ ରହିଛି, ଚାଲନ୍ତୁ ଜାଣିବା। କିଏ ଜାରି କରିଛନ୍ତି, ଚାଲନ୍ତୁ ଜାଣିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ତ ଦେଖନ୍ତୁ, ଓଡ଼ିଶା ଲାଇଭଲିହୁଡ୍ ମିଶନ ଦ୍ୱାରା ଏ ଯେଉଁ 4/11/2024ରେ ଚିଠିଟି ଜାରି କରାଗଲା ଷ୍ଟାଟ୍ୟୁଟୋରୀ ଅଡ଼ିଟ୍ ପାଇଁ, ଏହାକୁ ଜାରି କରିଛନ୍ତି କିଏ ନା ଶ୍ରୀ ଅଜିତ କୁମାର ସେଠ, OFS 1SB, Deputy CEO Finance cum Under Secretary to Government। ଇଏ ଜାରି କରିଛନ୍ତି ଚିଠିଟିକୁ ଏବଂ କାହା ଉଦ୍ଦେଶ୍ୟରେ ଜାରି କରିଛନ୍ତି? The CDO cum Executive Officer, ଜିଲ୍ଲା ପରିଷଦ ଅଫ୍ ଅଲ୍ ଡିଷ୍ଟ୍ରିକ୍ଟସ୍, ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ ଏବଂ CDO କମ୍ ଏକ୍ଜିକ୍ୟୁଟିଭକୁ ଜାରି କରିଛନ୍ତି। ଏବଂ ଏଥିରେ ସବଜେକ୍ଟ କ'ଣ ରହିଛି? Conducting statutory audit of GPLFs regarding, GPLFର audit ପାଇଁ ଏଇ ଚିଠିଟି ଜାରି କରାଯାଇଛି। ତ ଦେଖନ୍ତୁ, ଏଇ ଚିଠିରେ କୁହାଯାଇଛି ଯେ OLM ଯେଉଁ କାର୍ଯ୍ୟଗୁଡ଼ିକ ଗ୍ରାମାଞ୍ଚଳରେ କରିଥାଏ, ଯେକୌଣସି ପ୍ରୋଜେକ୍ଟ ଆଣିଥାଏ ବା ଯେକୌଣସି ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେଇଥାଏ OLMର, ସେଗୁଡ଼ିକରେ ମୁଖ୍ୟତଃ SHG, cluster level federation CLF ଏବଂ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ GPLF, ଏଇ ତିନିଟିର ମାଧ୍ୟମରେ ହିଁ OLMର ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ତେଣୁ ଏଇ ଯେଉଁ GPLFର ପ୍ରୋଜେକ୍ଟ ଗୁଡ଼ିକ ହେଉଛି, ସେଗୁଡ଼ିକର ମଧ୍ୟରେ ଟ୍ରାନ୍ସପାରେନ୍ସି ଆଣିବା ପାଇଁ ବା ପାରଦର୍ଶିତା ଆଣିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ିକ ପାଇଁ ଯେଉଁ ଟଙ୍କା ଆସୁଛି, ସେଗୁଡ଼ିକ କେଉଁ ଭଳିଆ ଖର୍ଚ୍ଚ କରାଯାଉଛି, ତାହାର ସଠିକ୍ ବିବରଣୀ ଜାଣିବା ପାଇଁ ଅଡ଼ିଟ୍ ହେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏହି ଅଡ଼ିଟ୍ କରିବା ପାଇଁ ନିର୍ଦ୍ଦେଶଟି ଦିଆଯାଇଛି। ଏବଂ ଏଥିରେ ମଧ୍ୟ ଚିଠିରେ କୁହାଯାଇଛି ଯେ ଏଇ ଯେଉଁ ଅଡ଼ିଟ୍ କାର୍ଯ୍ୟ ଆରମ୍ଭ ହେବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକ TOR ବା ଟର୍ମସ୍ ଅଫ୍ ରେଫରେନ୍ସ ଏକ ଜାରି କରାଯାଇଛି ଏବଂ ଏହି ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ହିଁ ସମସ୍ତ ଅଡ଼ିଟ୍ ପ୍ରକ୍ରିୟାଟିକୁ ପୂରଣ କରାଯିବ। ଏବଂ ଏଥିରେ କୁହାଯାଇଛି, ପ୍ରତ୍ୟେକ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏଇ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ଯେ ଡିଷ୍ଟ୍ରିକ୍ଟ ଅଫିସ୍ ଗୁଡ଼ିକ ଏକ CA ଫାର୍ମକୁ କଣ୍ଟାକ୍ଟ କରିବେ ବା ଯୋଗାଯୋଗ କରିବେ ଏବଂ ସେହି CA farm ଯେଉଁ ଯୋଗାଯୋଗ କରିବେ, ତାହାର ମାଧ୍ୟମରେ ଏହି ଅଡ଼ିଟ୍ କାର୍ଯ୍ୟକୁ ସେମାନେ ସମ୍ପାଦନ କରିବେ। ଏବଂ ଶେଷ ତାରିଖ ରଖିଛନ୍ତି ଯେ 31 ଜାନୁଆରୀ 2025 ସୁଦ୍ଧା ସମସ୍ତ ଅଡ଼ିଟ୍ କାର୍ଯ୍ୟକୁ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ, ଆଉ ଗୋଟେ ବଡ଼ ଜରୁରୀ ସୂଚନା ମଧ୍ୟ ରହିଯାଇଛି, ଯେଉଁଟାକି ସବା ଲାଷ୍ଟରେ ଅଛି। ସେଟା ରହିଛି ଯେ ଏଇ ଯେଉଁ ଅଡ଼ିଟ୍ କାର୍ଯ୍ୟଟି ହେବ, ଷ୍ଟାଟ୍ୟୁଟୋରୀ ଅଡ଼ିଟ୍, ସର୍ବପ୍ରଥମେ ଏଗୁଡ଼ିକ ସମସ୍ତ ସେଣ୍ଟର ଅଫ୍ ଏକ୍ସିଲେନ୍ସ ବା COE centre ଗୁଡ଼ିକ ଯେତେ ଅଛି, ସେଗୁଡ଼ିକ ପ୍ରଥମେ ପ୍ରାଥମିକତା ଦିଆଯାଇଛି ଯେ ପ୍ରଥମେ COE centre ଗୁଡ଼ିକର ଅଡ଼ିଟ୍ ହେବ ଏବଂ ତାପରେ ସମସ୍ତ GPLF ଗୁଡ଼ିକର ଅଡ଼ିଟ୍ କାର୍ଯ୍ୟକୁ କରାଯିବ। ତେଣୁ ଯେତେ ସବୁ COE centre ଅଛି, ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରଥମ ଅଡ଼ିଟ୍ ପାଇଁ ସେମାନେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତ GPLF ଗୁଡ଼ିକର ମାନେ ଅଡ଼ିଟ୍ ମଧ୍ୟ ହେବ। ତେଣୁକରି ଯେଉଁମାନେ ବି ଯେଉଁ GPLF ବା COE centre ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ବାକିଆ କାମ ରହିଯାଇଛି, ତାକୁ ଯେତେ ଶୀଘ୍ର ପାରୁଛନ୍ତି ସେଗୁଡ଼ିକୁ ଶେଷ କରିବାର ଆବଶ୍ୟକତା ରହିଛି। କାରଣ ଯେକୌଣସି ମୁହୂର୍ତ୍ତରେ ଅଡ଼ିଟ୍ ଟିମ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଆପଣମାନଙ୍କୁ ଅଡ଼ିଟ୍ର ସାମ୍ନା କରିବାକୁ ପଡ଼ିବ। ଯେହେତୁ ଚିଠି ଜାରି କରାଯାଇଛି ଯେ 31 ଜାନୁଆରୀ 2025 ସୁଦ୍ଧା ୟାକୁ ଶେଷ କରିବାର ଅଛି, ତେଣୁକରି କୌଣସି ମୁହୂର୍ତ୍ତରେ ବି କୌଣସି GPLFକୁ ଅଡ଼ିଟ୍ ପାଇଁ ନିର୍ଦ୍ଦେଶ ଆସିପାରେ ବା ଅଡ଼ିଟର ପହଞ୍ଚି ପାରନ୍ତି ଅଡ଼ିଟ୍ କରିବା ପାଇଁ। ତେଣୁକରି ନିଜେ ସତର୍କ ରହିବା ସହିତ ସବୁ ଯେଉଁ ବାକିଆ କାମ ଅଛି, ତାକୁ ପୂରଣ କରିନିଅନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, SHG related video ଦେଖିବା ପାଇଁ, ଗ୍ରାମୀଣ ଅଞ୍ଚଳର ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।